କିଏ ତୁମେ ଭାଇ? ଏ ସଭା ମଧ୍ୟରେ କିପରି କରୁଛ ନୃତ୍ୟ?
ମୁଁ ହେଉଛି ଜଣେ ଚଢୟା, ଆସିଛି ପକ୍ଷୀ ଶିକାର ପାଇଁ। କହିପାରିବ ଭାଇ, କେଉଁ ବନରେ ପକ୍ଷୀ ମିଳିବେ?
ଭାଇ, କହିପାରିବି। ଆମର ଏଠାରେ ଗୋଟେ ଚଣ୍ଡିଖୋଲ ଜଙ୍ଗଲ ଅଛି, ସେଠାରେ ପକ୍ଷୀ ପରିପୂର୍ଣ୍ଣ ହେଇକି ଅଛନ୍ତି। ତୁମେ କଣ ଧରିପାରିବ?
ହଁ ଆଜ୍ଞା, ଏଇ କ୍ଷଣି ମାରି କଥା କହିଦେବି। ହେଲେ ସେ ଦିଗକୁ ରାସ୍ତା କେଉଁ ବାଟେ?
ଭାଇ, ତୁମେ ଉତ୍ତର ଦିଗରେ ଚାଲିଯିବ।
ତେବେ ମୁଁ ଆସୁଛି ଆଜ୍ଞା। ଘର ଅରଣ୍ୟେ ଚଡୟା ପ୍ରବେଶ ହୋଇଲା, ପକ୍ଷୀ ଧରିବା ପାଇଁ ଯେ ମନରେ ଭାବିଲା। ଚଡୟା ବୀର ମନରେ ହୋଇଲା ଅସ୍ଥିର। ବୃକ୍ଷଲତା ମାନଙ୍କୁ ଯେ ତରାଟି ଚାହିଁଲା, ଦରବତା କାଟି ଧରି ମନେ ବିଚାରିଲା, ପକ୍ଷୀକୁ ନେବି ସୁଖରେ କୁଟୁମ୍ବ। କିଚିମିଚି ଶବ୍ଦ କରି ପକ୍ଷୀ ଯେ ଉଡ଼ନ୍ତି, ଫାଶରେ ନ ପଡ଼ି ସେ ତ ନିଜେ ଠକି ଯାଉଛି। ଚଢୟା ବୀର ମନରେ ହୋଇଲା ଅସ୍ଥିର। ଚିନ୍ତା କରି ଚଢୟା ଯେ ଫାଶ ଫିଟାଇଲା, ଗୃହକୁ ଯିବା ପାଇଁ ଯେ ମନରେ ଭାବିଲା। ଚଢୟା ବୀର ଗୃହକୁ ହୋଇଲା ବା। ଭାଇ, ପକ୍ଷୀ ଏ ବନରେ ଫାଶରେ ପଡୁଛନ୍ତି, ପୁଣି ପର ଛାଡ଼ି ଆକାଶକୁ ଉଡ଼ି ଯାଉଛନ୍ତି। ମୁଁ ଏବେ ଗୃହକୁ ଫେରି ଯାଉଛି ଭାଇ, ମୋ ପ୍ରିୟା ଦୁହିଁଙ୍କୁ ଜଣାଇ ଦେଇ ଆସିବି।
ଆଚ୍ଛା ଭାଇ, ତୁମର କଣ ଦୁଇଟି ପ୍ରିୟା?
ହଁ ଆଜ୍ଞା, ମୋର ଦୁଇଟି ପ୍ରିୟା।
ଆଚ୍ଛା, ସେମାନଙ୍କ ନାମ କଣ?
ଜଣଙ୍କ ନାଁ ହେମା, ଅନ୍ୟ ଜଣଙ୍କ ନାମ ଜେମା।
ଆଚ୍ଛା, ତୁମେ ତାହେଲେ ଯୋଡ଼ିଏ ବିବାହ କରିଛ?
ଆଜ୍ଞା।
ପଛଟା ସାଇଜ ହେଇଯିବ ଆଉ।
ଆଜ୍ଞା, ତାହେଲେ ମୁଁ ତାକୁ ଡାକୁଛି ଆଜ୍ଞା।